Hi friends, welcome to our channel. ଏଇଟା ହେଉଛି କିଙ୍ଗଡମ୍ ଫଞ୍ଜାଇର ପାର୍ଟ 2 ଭିଡ଼ିଓ। ତାହେଲେ ଫାର୍ଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? କିଙ୍ଗଡମ୍ ଫଞ୍ଜାଇର ଫାର୍ଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ଇଣ୍ଟ୍ରୋଡକ୍ସନ୍ ଅଫ୍ ଫଞ୍ଜାଇ, ଫଞ୍ଜାଇର ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ। ତାପରେ ହାବିଟାଟ୍ କେଉଁ ଟାଇପ୍ର, ଷ୍ଟ୍ରକ୍ଚର ଫଞ୍ଜାଇର କେଉଁ ଟାଇପ୍ର, ତା ସହିତ ଫିଲାମେଣ୍ଟସ୍ ଅର୍ଗାନାଇଜିମ୍ ସବୁ କିଏ କିଏ, ସେଲ୍ ଅଫ୍ ଫଞ୍ଜାଇ କେଉଁ ଟାଇପ୍ର, ନ୍ୟୁଟ୍ରିସନ୍ ଅଫ୍ ଫଞ୍ଜାଇ, ତା ସହିତ ରିପ୍ରଡକ୍ସନ୍ ଅଫ୍ ଫଞ୍ଜାଇ ବି ଆମେ ପାର୍ଟ 1 ଭିଡ଼ିଓରେ ପଢ଼ି ଦେଇଥିଲେ। ଆଜି ଏ ଭିଡ଼ିଓରେ ଆମେ ପଢ଼ିବା ସେକ୍ସୁଆଲ୍ ରିପ୍ରଡକ୍ସନ୍ ଅଫ୍ ଫଞ୍ଜାଇ। ଫଞ୍ଜାଇର ସେକ୍ସୁଆଲ୍ ରିପ୍ରଡକ୍ସନ୍ କେମିତି ହେଇଥାଏ, କେଉଁ ଷ୍ଟେପ୍ ଅନୁଯାୟୀ ହେଇଥାଏ, ସେଇଟା ଆଜି ଏଥିରେ ପଢ଼ିବା। ତା ସହିତ ଟାଇପ୍ ଅଫ୍ ଫଞ୍ଜାଇ ଦେଖିବା, ଫଞ୍ଜାଇର ଟାଇପ୍ ଦେଖିବା ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଅଫ୍ ଫଞ୍ଜାଇ ମଧ୍ୟ ଆଜି ଏ ଭିଡ଼ିଓରେ ଦେଖିବା। ତାହେଲେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କେମିତି ହୁଏ? ଏଠି ଥିଲା proper sexual reproduction. Sexual reproduction ତ ଆମେ ଜାଣିଛେ, ତାହେଲେ ପ୍ରପର ସେକ୍ସୁଆଲ୍ ରିପ୍ରଡକ୍ସନ୍ କାହାକୁ କହିବା? ପ୍ରପର ସେକ୍ସୁଆଲ୍ ରିପ୍ରଡକ୍ସନ୍ ସେତେବେଳେ କହିବା ଯେତେବେଳେ formation of zygote and gamete formation, ଯେତେବେଳେ ସେଇ ରିପ୍ରଡକ୍ସନ୍ ପ୍ରୋସେସ୍ ଦ୍ୱାରା ଜାଇଗୋଟ୍ ଆଉ ଗ୍ୟାମିଟ୍ର ଫର୍ମେସନ୍ ହେଲା, ସେଇ ସେକ୍ସୁଆଲ୍ ରିପ୍ରଡକ୍ସନ୍କୁ ଆମେ ପ୍ରପର ସେକ୍ସୁଆଲ୍ ରିପ୍ରଡକ୍ସନ୍ ବୋଲି କହିବା। ଆଉ ସେ ଯେଉଁ ପ୍ରପର ସେକ୍ସୁଆଲ୍ ରିପ୍ରଡକ୍ସନ୍ଟା ତିନିଟା ଷ୍ଟେପ୍ ଦେଇ ହେଇଥାଏ। ତାହେଲେ ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ ହେଉଛି ପ୍ଲାଜମୋଗାମି, ସେକେଣ୍ଡ ଷ୍ଟେପ୍ ହେଉଛି କ୍ୟାରିଓଗାମି ଆଣ୍ଡ ଥାର୍ଡ ଷ୍ଟେପ୍ ହେଉଛି ମିଓସିସ୍। ତାହେଲେ ଫାର୍ଷ୍ଟ ଷ୍ଟେପ୍ ପ୍ଲାଜମୋଗାମି କ'ଣ, ସେଇଟା ପଢ଼ିବା। ପ୍ଲାଜମୋଗାମି ହେଉଛି fusion of two gamete of same species. ତାହେଲେ ପ୍ଲାଜମୋଗାମି କାହାକୁ କହିବା? ଯେତେବେଳେ ସେମ୍ ସ୍ପେସିସ୍ର ଦୁଇଟା ଗ୍ୟାମିଟ୍ ଫ୍ୟୁଜ୍ ହେବ, ସେତେବେଳେ କ'ଣ ହେବ? ସେଇ ଷ୍ଟେପ୍କୁ ଆମେ କ'ଣ କହିବା? ପ୍ଲାଜମୋଗାମି ବୋଲି କହିବା। In this step only fusion occurs in protoplasm of two gamete. ଯେଉଁ ଦୁଇଟା ସେମ୍ ସ୍ପେସିସ୍ର ଗ୍ୟାମିଟ୍ର ଫ୍ୟୁଜ୍ ହେଲା ବା ଫ୍ୟୁଜନ୍ ହେଲା, ସେଇ ଗ୍ୟାମିଟ୍ର କ'ଣ ଏଇ ଷ୍ଟେପ୍ରେ ଫ୍ୟୁଜ୍ ହେଉଛି? ପ୍ରୋଟୋପ୍ଲାଜମର ଫ୍ୟୁଜନ୍ ଘଟୁଛି। କେଉଁ ପ୍ରୋସେସ୍ରେ? ପ୍ଲାଜମୋଗାମି ପ୍ରୋସେସ୍ରେ। ଯେହେତୁ ପ୍ରୋଟୋପ୍ଲାଜମର ଫ୍ୟୁଜନ୍ ଘଟୁଛି, ତେଣୁକରି ଏ ଷ୍ଟେପ୍ର ନାଁ କ'ଣ ଦିଆହେଲା? ପ୍ଲାଜମୋଗାମି ଦିଆହେଲା। ଦୁଇଟା ସେମ୍ ସ୍ପେସିସ୍ର ଗ୍ୟାମିଟ୍ର ଫ୍ୟୁଜନ୍ ଘଟିଲା ଆଉ ଗୋଟେ ଡାଇକ୍ୟାରିଅନ୍ କ୍ରିଏଟ୍ ହେଲା। ଡାଇକ୍ୟାରିଅନ୍ ମାନେ ଦୁଇଟା ନ୍ୟୁକ୍ଲିୟସ୍ ଥିବ। ଯେହେତୁ ପ୍ରୋଟୋପ୍ଲାଜମର ଫ୍ୟୁଜନ୍ ଘଟିଲା, ଏ ଗ୍ୟାମିଟ୍ର ପ୍ରୋଟୋପ୍ଲାଜମରେ ବି ନ୍ୟୁକ୍ଲିୟସ୍ ରହିଥିବ, ଏ ଗ୍ୟାମିଟ୍ର ବି ନ୍ୟୁକ୍ଲିୟସ୍ ରହିଥିବ। ଯେହେତୁ ପ୍ରୋଟୋପ୍ଲାଜମର ଫ୍ୟୁଜନ୍ ଘଟିଲା, ତାହେଲେ ଦୁଇଟା ନ୍ୟୁକ୍ଲିୟସ୍ ଗୋଟେ ପ୍ରୋଟୋପ୍ଲାଜମ ମଧ୍ୟରେ ରହିଲା। କେଉଁ ପ୍ରୋସେସ୍ରେ? ପ୍ଲାଜମୋଗାମି ପ୍ରୋସେସ୍ରେ। ପ୍ଲାଜମୋଗାମି ପ୍ରୋସେସ୍ରେ କ'ଣ ହେଲା? ଦୁଇଟା ସେମ୍ ସ୍ପେସିସ୍ର ଗ୍ୟାମିଟ୍ର ଫ୍ୟୁଜନ୍ ଘଟି ଗୋଟେ ଡାଇକ୍ୟାରିଅନ୍ କ୍ରିଏଟ୍ ହେଲା। ଡାଇକ୍ୟାରିଅନ୍ ମାନେ ଦୁଇଟା ନ୍ୟୁକ୍ଲିୟସ୍ ଥିବ। ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି କ୍ୟାରିଓଗାମି। ତାହେଲେ କ୍ୟାରିଓଗାମି ଷ୍ଟେପ୍ରେ କ'ଣ ହୁଏ? In this step fusion of two nuclei occurs and zygote form. First ଷ୍ଟେପ୍ରେ ପ୍ରୋଟୋପ୍ଲାଜମର fusion ଘଟିଲା। ସେକେଣ୍ଡ ଷ୍ଟେପ୍ କ୍ୟାରିଓଗାମିରେ କ'ଣ ହେଲା? ନ୍ୟୁକ୍ଲିୟସର ଯେଉଁ ଦୁଇଟା ନ୍ୟୁକ୍ଲି ଥିଲା, ତାର ଫ୍ୟୁଜନ୍ ଘଟିଲା। ଫ୍ୟୁଜନ୍ ଘଟିକି ଜାଇଗୋଟ୍ର ଫର୍ମେସନ୍ ହେଲା। ମିଓସିସ୍ ଥାର୍ଡ ପ୍ରୋସେସ୍ରେ କ'ଣ ହେଲା? Meiosis occur to form spore. Third ଷ୍ଟେପ୍ରେ spore create ହେଲା। ସେକେଣ୍ଡ ଷ୍ଟେପ୍ରେ ଜାଇଗୋଟ୍ ଫର୍ମେସନ୍ ହେଲା, ଥାର୍ଡ ଷ୍ଟେପ୍ରେ ମିଓସିସ୍ ପ୍ରୋସେସ୍ରେ ସ୍ପୋରର ଫର୍ମେସନ୍ ହେଲା। ତାହେଲେ ଏଇଟା କ'ଣ ଗଲା ଆମର proper sexual reproduction of fungi. ଏଇଟା ତିନିଟା ଷ୍ଟେପ୍ ଦ୍ୱାରା କମ୍ପ୍ଲିଟ୍ ହୁଏ। ଫାର୍ଷ୍ଟ ଷ୍ଟେପ୍ ହେଉଛି ପ୍ଲାଜମୋଗାମି, ଯେଉଁଥିରେ ପ୍ରୋଟୋପ୍ଲାଜମର ଫ୍ୟୁଜନ୍ ଘଟିଲା, ଦୁଇଟା ସେମ୍ ସ୍ପେସିସ୍ ଗ୍ୟାମିଟ୍ର ପ୍ରୋଟୋପ୍ଲାଜମର ଫ୍ୟୁଜନ୍ ଘଟିଲା। ସେକେଣ୍ଡ ଷ୍ଟେପ୍ କ୍ୟାରିଓଗାମିରେ କ'ଣ ହେଲା? ନ୍ୟୁକ୍ଲିୟସର ଫ୍ୟୁଜନ୍ ଘଟିଲା। ଥାର୍ଡ ଷ୍ଟେପ୍ରେ ସ୍ପୋର ଫର୍ମେସନ୍ ହେଲା। ତାପରେ ଏବେ ଦେଖିବା କ୍ଲାସିଫିକେସନ୍ ଅଫ୍ ଫଞ୍ଜାଇ। ତା ପୂର୍ବରୁ ଆମେ ଏନସିଆରଟିରେ କ'ଣ ସବୁ ଦେଇଛି, ସେସବୁ ଦେଖିଦେବା। ତାହେଲେ kingdom Fungi. The fungi constitute a unique kingdom of heterotrophic organism. ତାହେଲେ ଏଇ ଯେଉଁ ଫଞ୍ଜାଇ କିଙ୍ଗଡମ୍ ରହିଲା, ଆଉ ଅଣ୍ଡରରେ ଯେତେ ବି ସବୁ ଅର୍ଗାନିଜିମ୍ ମାନେ ରହିଲେ, ସେମାନେ କ'ଣ? ହେଟେରୋଟ୍ରଫିକ୍। ଯେମିତିକି ଆମେ ପଢ଼ିଥିଲେ ସାପ୍ରୋଫାଇଟିକ୍, ତାପରେ parasitic. They show a great diversity in morphology and habitat. Habitat କେମିତି ଥିଲା ଫଞ୍ଜାଇ ମାନଙ୍କର? ଆମେ ପଢ଼ିଥିଲେ ୱାର୍ମ ଥିଲା, ତା ସହିତ ହ୍ୟୁମିଡ୍ ବି ଥିଲା। You must have seen fungi on a moist bread and rotten fruit. ତାହେଲେ ଆମେ କୋଉଠି ସବୁ ଫଞ୍ଜାଇ ଦେଖେ?
ମଏଷ୍ଟ ବ୍ରେଡ୍ରେ ବି ଆମେ ଫଞ୍ଜାଇ ପାଇବା, ତା ସହିତ ରଟେନ୍ ଫ୍ରୁଟ୍ରେ ମଧ୍ୟ ଆମେ ଫଞ୍ଜାଇ ପାଇବା। The common mushroom you eat and toadstool are also fungi. ଆମେ ଯେଉଁ ମସରୁମ୍ ଖାଉଛେ, ତା ସହିତ ଟୋଡଷ୍ଟୁଲ୍ ମଧ୍ୟ ଫଞ୍ଜାଇର example. White spot seen on mustard leaves are due to parasitic fungus. ମଷ୍ଟାର୍ଡର ଲିଭ୍ରେ ଯେଉଁ ସ୍ପଟ୍ ଦେଖାଯାଏ, ଯେଉଁ ହ୍ୱାଇଟ୍ ସ୍ପଟ୍ ଦେଖାଯାଏ, ସେଟା କାହା ପାଇଁ? ଫଙ୍ଗସ୍ ମାନଙ୍କ ପାଇଁ। Some unicellular fungi, that is yeast, are used to make bread and beer. ଆମେ ପଢ଼ିଥିଲେ ଇଷ୍ଟଟା ଥିଲା ୟୁନିସେଲୁଲାର ଫଞ୍ଜାଇ। ଆଉ ଯେତକ ଫଞ୍ଜାଇ ରହିଲେ ସେମାନେ ଥିଲେ ମଲ୍ଟିସେଲୁଲାର, କିନ୍ତୁ ଇଷ୍ଟଟା ଥିଲା କ'ଣ? ୟୁନିସେଲୁଲାର ଫଞ୍ଜାଇ ଥିଲା। Other fungi cause disease in plant and animal. Wheat rust causing Puccinia is an important example. ତାହେଲେ ଯେଉଁ ପକ୍ସିନିଆ ଡିଜିଜ୍ ହେଉଛି କେଉଁଥିରେ? ହ୍ୱିଟ୍ରେ। ସେଟା କାହା ପାଇଁ? ପକ୍ସିନିଆ ଫଙ୍ଗସ୍ ପାଇଁ ହ୍ୱିଟ୍ରେ ରଷ୍ଟ କଜିଂ ଡିଜିଜ୍ ହେଉଛି। Some are source of antibiotic, that is Penicillium. କିଛି ଫଞ୍ଜାଇ ମଧ୍ୟ ଆଣ୍ଟିବାୟୋଟିକ୍ ତିଆରିରେ ହେଲ୍ପ କରନ୍ତି, ଯେମିତିକି Penicillium. Fungi are cosmopolitan and occur in air, water, soil and animals and plants. ତାହେଲେ ଏମାନେ ହେଉଛନ୍ତି କ'ଣ? କସ୍ମୋପଲିଟାନ୍ ମାନେ ଏଇଟା ୟୁନିଭର୍ସର ସବୁଆଡ଼େ ରହିଥାନ୍ତି ବା ଅଧିକ ପରିମାଣରେ ରହିଥାନ୍ତି। କେଉଁ kingdom? Fungi kingdom. They prefer to grow in warm and humid places. ତାହେଲେ ଏମାନଙ୍କ ହାବିଟାଟ୍ ହେଉଛି ୱାର୍ମ ତା ସହିତ humid place. Have you ever wondered why we keep food in the refrigerator? ତାହେଲେ ଆମେ କ'ଣ ପାଇଁ ଫୁଡ଼କୁ ଫ୍ରିଜରେ ରଖିଥାଉ? Yes, is it to prevent food from going bad due to bacterial or fungal infection. ତାହେଲେ ଆମେ ଫୁଡ଼କୁ ରେଫ୍ରିଜରେଟର ବା ଫ୍ରିଜରେ କ'ଣ ପାଇଁ ରଖିଥାଉ? ସେଇ ଫୁଡ଼କୁ ଫଙ୍ଗାଲ ଆଉ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଠାରୁ ରକ୍ଷା କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ଆମେ ଫୁଡ଼କୁ ଫ୍ରିଜରେ ରଖିଥାଉ। କାରଣ ଅଧିକ କୁଲ୍ ଟେମ୍ପରେଚରରେ ବା ବହୁତ କମ୍ ଟେମ୍ପରେଚରରେ ବ୍ୟାକ୍ଟେରିଆ ହେଉ ବା ଫଙ୍ଗସ୍ ହେଉ, ସେମାନେ ଗ୍ରୋ କରିପାରନ୍ତିନି। ତେଣୁକରି ଆମେ ଫ୍ରିଜରେ ଖାଦ୍ୟ ରଖିଥାଉ ପ୍ରିଭେଣ୍ଟ କରିବା ପାଇଁ ଫଙ୍ଗାଲ ଆଉ ବ୍ୟାକ୍ଟେରିଆଲ ଇନଫେକ୍ସନରୁ। With the exception of yeast, which are unicellular. ସବୁ ଆମେ ଜାଣିଛେ ଫଞ୍ଜାଇ ମାନେ ମଲ୍ଟିସେଲୁଲାର ଅଟନ୍ତି, ଏକ୍ସେପ୍ଟ ଇଷ୍ଟ। ଇଷ୍ଟକୁ ଛାଡ଼ିଦେଲେ ଆଉ ସବୁ ଫଙ୍ଗସ୍ ମଲ୍ଟିସେଲୁଲାର, କେବଳ ଇଷ୍ଟ ହିଁ unicellular fungi. Fungi are filamentous. Their bodies consist of long, slender, thread-like structures called hyphae. ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ ହାଇଫେ କ'ଣ। ହାଇଫେ ହେଉଛି ଫଙ୍ଗସ୍ ମାନଙ୍କର ବଡି କନସିଷ୍ଟ ହେଇଥାଏ କେମିତି? Long, slender, thread like structure, ଯାହାକୁ ଆମେ ହାଇଫେ ବୋଲି କହିଥାଉ। ଆମେ ପଢ଼ିଥିଲେ ଟୁ ଟାଇପ୍ର ହାଇଫେ ଥିଲା, ଗୋଟେ ଥିଲା ସେପ୍ଟେଡ୍ ହାଇଫେ ଆଉ ଗୋଟେ ଥିଲା aseptate hyphae. The network of hyphae is known as mycelium. ଯେତେବେଳେ ଅଧିକ ପରିମାଣରେ ହାଇଫେ ଜଏଣ୍ଟ ହେଲା, ସେଇଟା କ'ଣ କ୍ରିଏଟ୍ କଲା? ମାଇସେଲିୟମ୍ କ୍ରିଏଟ୍ କଲା। Some hyphae are continuous tubes filled with multinucleated cytoplasm. These are called coenocytic hyphae. ଯେଉଁଥିରେ ଅଧିକ ପରିମାଣରେ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥିଲା, ମଲ୍ଟି ନ୍ୟୁକ୍ଲିଏଟେଡ୍ ସାଇଟୋପ୍ଲାଜମ ଥିବ, ହାଇଫେକୁ କ'ଣ କୁହାଯାଏ? ସିନୋସାଇଟିକ୍ ହାଇଫେ କୁହାଯାଏ। Other have septate or crossed walls in their hyphae. କିଛି ହାଇଫେ ମାନଙ୍କର ନ୍ୟୁକ୍ଲିୟସ୍ କ'ଣ ଥିଲା? କିଛି ଡିଭାଇଡେସନ୍ ଦ୍ୱାରା ଡିଫରେନ୍ସିଏଟ୍ ହେଇଯାଉଥିଲା, ଯାହାକୁ ଆମେ କ'ଣ କୁହେ? ସେପ୍ଟେଡ୍ ହାଇଫେ କହୁଥିଲେ। ଆସେପ୍ଟେଡ୍ ହାଇଫେରେ କେମିତି ଥିଲା? କିଛି ଡିଭାଇଡେସନ୍ ନଥିଲା, ମଲ୍ଟି ନ୍ୟୁକ୍ଲିଏଟେଡ୍ ଥିଲା, ଯାହାକୁ ଆମେ ସିନୋସାଇଟିକ୍ ହାଇଫେ ବୋଲି କହୁଥିଲେ ବା ଆସେପ୍ଟେଡ୍ ହାଇଫେ ବୋଲି କୁହାଯାଏ। The cell walls of fungi are composed of chitin and polysaccharide. Mostly chitin ଦ୍ୱାରା କ୍ରିଏଟ୍ ହେଇଛି, ତା ସହିତ ଆଉ କ'ଣ ଥାଏ? କାଇଟିନ୍ ସହିତ ପଲିସାକାରାଇଡ୍ ଥାଏ। କାହାର? ଫଞ୍ଜାଇ ମାନଙ୍କର ସେଲ୍ ୱାଲ୍ରେ। Most fungi are heterotrophic and absorb soluble organic matter from dead substance and hence are called saprophytes. Mostly fungi ମାନେ ହେଉଛନ୍ତି କେମିତିକା? ହେଟେରୋଟ୍ରଫିକ୍। କିଛି ଫଞ୍ଜାଇ କ'ଣ କରନ୍ତି? ଡେଡ୍ ଅର୍ଗାନିକ୍ ମ୍ୟାଟରକୁ ଆବଜର୍ଭ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? Saprophytes. Those that depend on Living plants and animals are called parasite. ଯେଉଁ ଫଞ୍ଜାଇ ମାନେ ପ୍ଲାଣ୍ଟ କିମ୍ବା ଆନିମଲ୍ ମାନଙ୍କର ବଡିରେ ରହିଥାନ୍ତି, ସେମାନଙ୍କୁ କ'ଣ କହନ୍ତି? ପାରାସାଇଟ୍ ଫଞ୍ଜାଇ କୁହାଯାଏ। They can also live as symbionts in the association with algae as lichen and with roots of higher plants as mycorrhiza. କିଛି ଏଇଟା କ'ଣ ହେଉଛି? ଏଇଟା ହେଉଛି ଫଞ୍ଜାଇ ମାନଙ୍କର ନ୍ୟୁଟ୍ରିସନ୍ ଟାଇପ୍। କିଛି ସାପ୍ରୋଫାଇଟ୍, କିଛି ପାରାସାଇଟ୍ ଆଉ କିଛି ସିମ୍ବାୟୋଟିକ୍। ସିମ୍ବାୟୋଟିକ୍ କିଏ? ଯେଉଁ ଫଞ୍ଜାଇ ଆଲଗି ସହିତ ରହିଲା, ତାକୁ ଲାଇକେନ୍ କୁହାଯାଏ ବା ଲାଇକେନ୍ରେ ଫଞ୍ଜାଇ ଓ ଆଲଗି ଏକତ୍ର ସହବାସ କରିଥାନ୍ତି। ସେମିତି ହାୟର ପ୍ଲାଣ୍ଟ ମାନଙ୍କର ରୁଟ୍ରେ ଫଞ୍ଜାଇ ମାନେ ଏକତ୍ର ରହିଥାନ୍ତି, ଯାହାକୁ ଆମେ ମାଇକୋରିଜା କହିଥାଉ। ଏଇଟା ଗଲା ଫଞ୍ଜାଇ ମାନଙ୍କର ନ୍ୟୁଟ୍ରିସନର ଟାଇପ୍, ଯେଉଁଟା ଆମେ ପଢ଼ି ଦେଇଛେ। ଏବେ ଦେଖିବା reproduction. Reproduction in fungi can take place by vegetative means, fragmentation, fission and budding. ଆମେ ରିପ୍ରଡକ୍ସନ୍ ଅଫ୍ ଫଞ୍ଜାଇରେ ପଢ଼ିଥିଲେ, କିଛି ଥିଲା ଭେଜିଟେଟିଭ୍ ଟାଇପ୍ରେ, କିଛି ଥିଲା ଆସେକ୍ସୁଆଲ ରିପ୍ରଡକ୍ସନ୍, ଆଉ କିଛି ଥିଲା ସେକ୍ସୁଆଲ ରିପ୍ରଡକ୍ସନ୍। ତାହେଲେ ଭେଜିଟେଟିଭ୍ ରିପ୍ରଡକ୍ସନ୍ ଅଣ୍ଡରରେ କ'ଣ ଯିବ? ରିପ୍ରଡକ୍ସନ୍ ଭେଜିଟେଟିଭ୍ ରିପ୍ରଡକ୍ସନ୍ ଅଣ୍ଡରରେ ଯିବ ଫ୍ରାଗମେଣ୍ଟେସନ୍, ଫିଜନ୍ ଆଣ୍ଡ ବଡିଂ। ଏସବୁ ଭେଜିଟେଟିଭ୍ ରିପ୍ରଡକ୍ସନ୍ର ଟାଇପ୍। ସେମିତି ଆସେକ୍ସୁଆଲ ରିପ୍ରଡକ୍ସନ୍ କ୍ଷେତ୍ରରେ asexual reproduction is by spores. Spore ଦ୍ୱାରା ଆସେକ୍ସୁଆଲ ରିପ୍ରଡକ୍ସନ୍ ହେଇଥାଏ। ସେ ସ୍ପୋରକୁ କ'ଣ କୁହାଯାଏ? Called conidia or sporangiospore or zoospore. ଯେଉଁ ସ୍ପୋର ଦ୍ୱାରା ବା ଆସେକ୍ସୁଆଲ ରିପ୍ରଡକ୍ସନ୍ ଦ୍ୱାରା ଯେଉଁ ସ୍ପୋର କ୍ରିଏଟ୍ ହୁଏ, ସେ ସ୍ପୋରକୁ କ'ଣ କୁହାଯାଏ? Conidia or sporangiospore or zoospore କୁହାଯାଏ। ସେମିତି ସେକ୍ସୁଆଲ ରିପ୍ରଡକ୍ସନ୍ କ୍ଷେତ୍ରରେ ଯେଉଁ ସ୍ପୋର କ୍ରିଏଟ୍ ହେଲା, ତାକୁ କ'ଣ କୁହାଯାଏ? Is by oospore, ascospore and basidiospore. ଏସବୁ ହେଉଛି ସେକ୍ସୁଆଲ ରିପ୍ରଡକ୍ସନ୍ ବା ସେକ୍ସୁଆଲ ସ୍ପୋର ସବୁ ହେଉଛି ଉସ୍ପୋର, ଆସ୍କୋସ୍ପୋର ଆଉ ବେସିଡିଓସ୍ପୋର। The various spores are produced in distinct structure called fruiting bodies. ଆମେ ଫ୍ରୁଟିଂ ବଡିଜ୍ କ'ଣ ପଢ଼ିଥିଲେ? ମାଇସିଲିୟମ ଦ୍ୱାରା, ଏୟାର ଦ୍ୱାରା ଯେଉଁ କ୍ରିଏଟ୍ ହେଲା, ତାକୁ ଆମେ କ'ଣ କହିଛେ? Fruiting bodies. The sexual cycle involves the following three step. ଆମେ ଏବେ ପଢ଼ିଲେ ଯେଉଁଟା ଥିଲା ପ୍ଲାଜମୋଗାମି, ଯେଉଁ ଷ୍ଟେପ୍ରେ କ'ଣ ହେଉଥିଲା? ପ୍ରୋଟୋପ୍ଲାଜମର ଫ୍ୟୁଜନ୍ ଘଟୁଥିଲା। ତାପରେ ନ୍ୟୁକ୍ଲିୟସର ଫ୍ୟୁଜନ୍ ଘଟିଲା ସେକେଣ୍ଡ ଷ୍ଟେପ୍ରେ, ଯେଉଁ ଷ୍ଟେପ୍କୁ ଆମେ କହିଲେ କ୍ୟାରିଓଗାମି। ଦେନ୍ ଥାର୍ଡ ଷ୍ଟେପ୍ରେ ମିଓସିସ୍ ଘଟିଲା, ଯାହାଦ୍ୱାରା ସ୍ପୋରର ଫର୍ମେସନ୍ ହେଲା। ଏସବୁ ଆମେ ପଢ଼ି ଦେଇଥିଲେ। ଏବେ ଦେଖିବା କ୍ଲାସିଫିକେସନ୍ ଅଫ୍ ଫଞ୍ଜାଇ। ଫଞ୍ଜାଇର କ୍ଲାସିଫିକେସନ୍ ପଢ଼ିବା। କେଉଁ ବେସିସ୍ରେ ଫଞ୍ଜାଇର କ୍ଲାସିଫିକେସନ୍ ହେଇଛି ଆଉ ଫଞ୍ଜାଇର କ୍ଲାସିଫିକେସନ୍ କେତେ ଟାଇପ୍ର, ଏସବୁ ବିଷୟରେ ଏବେ ପଢ଼ିବା। କ୍ଲାସିଫିକେସନ୍ ଅଫ୍ ଫଞ୍ଜାଇ। ତାହେଲେ କେଉଁ ବେସିସ୍ରେ କ୍ଲାସିଫିକେସନ୍ କରାଯାଇଛି ଫଞ୍ଜାଇକୁ? On the basis of thallus organization, fruiting body and spore. Thallus organization, fruiting body, ସ୍ପୋରକୁ consider କରାଯାଇକରି ଫଞ୍ଜାଇର କ୍ଲାସିଫିକେସନ୍ କରାଯାଇଛି। ତାହେଲେ କେତେଟା ଟାଇପ୍ରେ କ୍ଲାସିଫିକେସନ୍ କରାଯାଇଛି? Two type. First two type କ'ଣ ହେଲା? ଡ୍ୟୁଟେରୋମାଇସେଟିସ୍, ଆଉ ଗୋଟେ ହେଲା ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ଅକର। ଯେଉଁ ଫଞ୍ଜାଇ ମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏନି, ତାଙ୍କୁ କୁହାଗଲା ଡ୍ୟୁଟେରୋମାଇସେଟିସ୍। ଆଉ ଯେଉଁମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏ, ସେମାନଙ୍କୁ ଗୋଟେ ଅଲଗା ଗ୍ରୁପରେ ରଖାଗଲା। ତାହେଲେ ଫଞ୍ଜାଇର କ୍ଲାସିଫିକେସନ୍ କେମିତି କରାଗଲା? ଯେଉଁମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏନି, ସେମାନଙ୍କୁ ଗୋଟେ ଗ୍ରୁପରେ ରଖାଗଲା। ତାପରେ ଯେଉଁମାନଙ୍କର ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏ, ସେମାନଙ୍କୁ ଅଲଗା ଗ୍ରୁପରେ ରଖାଗଲା। କାହା ବେସିସ୍ରେ? ଥାଲସ୍ ଅର୍ଗାନାଇଜେସନ୍, ଫ୍ରୁଟିଂ ବଡି, ସ୍ପୋରର କନସିଡରକୁ ନେଇକରି ଫଞ୍ଜାଇର କ୍ଲାସିଫିକେସନ୍ କରାଗଲା। ଫଞ୍ଜାଇକୁ ଟୁ ଟାଇପ୍ରେ କ୍ଲାସିଫିକେସନ୍ କରାଗଲା। ଫାର୍ଷ୍ଟ ଟାଇପ୍ରେ କି ରହିଲା? ଯେଉଁମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏନି, ସେମାନଙ୍କୁ କ'ଣ କୁହାଯାଏ? ଡ୍ୟୁଟେରୋମାଇସେଟିସ୍। ଆଉ ଯେଉଁମାନଙ୍କର ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏ, ତାଙ୍କୁ ଅଲଗା ଗ୍ରୁପରେ ରଖାଗଲା। ତାହେଲେ ଯେଉଁମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏ, ସେମାନେ ମଧ୍ୟ ଦୁଇଟା ଟାଇପ୍ର। ଗୋଟେ ହେଉଛନ୍ତି ଲୋୟର ଫଞ୍ଜାଇ, ଗୋଟେ ହେଉଛି ହାୟର ଫଞ୍ଜାଇ। ଲୋୟର ଫଞ୍ଜାଇ ମାନଙ୍କ କ୍ଷେତ୍ରରେ ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ଦେଖାଯାଏ। ହାୟର ଫଞ୍ଜାଇ ମାନଙ୍କ କ୍ଷେତ୍ରରେ ମଧ୍ୟ ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ଦେଖାଯାଏ। ତାହେଲେ ଲୋୟର ଫଞ୍ଜାଇକୁ କ'ଣ କୁହାଯାଏ? ଆସେପ୍ଟେଡ୍। ଆଉ ହାୟର ଫଞ୍ଜାଇକୁ ସେପ୍ଟେଡ୍ କୁହାଯାଏ। ଯେଉଁ ଲୋୟର ଫଞ୍ଜାଇ ବା ଆସେପ୍ଟେଡ୍ ଫଞ୍ଜାଇ ରହିଲେ, ସେମାନଙ୍କୁ ଆଉ କ'ଣ କୁହାଯାଏ? ଫାଇକୋମାଇସେଟିସ୍।
ଯେଉଁମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏନି ସେମାନଙ୍କୁ କୁହାଗଲା ଡ୍ୟୁଟେରୋମାଇସେଟିସ୍। ଆଉ ଯେଉଁମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏ ସେମାନଙ୍କୁ ମଧ୍ୟ ପୁଣି ଦୁଇଟା ଟାଇପ୍ରେ ଡିଭାଇଡ୍ କରାଗଲା। ଗୋଟେ ହେଉଛି ଲୋୟର ଫଞ୍ଜାଇ ଆଉ ଗୋଟେ ହେଉଛି ହାୟର ଫଞ୍ଜାଇ। ଲୋୟର ଫଞ୍ଜାଇ ହେଉଛନ୍ତି ଆସେପ୍ଟେଡ୍, ହାୟର ଫଞ୍ଜାଇ ହେଉଛନ୍ତି ସେପ୍ଟେଡ୍। ସେ ଲୋୟର ଫଞ୍ଜାଇ ଆସେପ୍ଟେଡ୍ ଫଞ୍ଜାଇକୁ ଫାଇକୋମାଇସେଟିସ୍ ବୋଲି କୁହାଗଲା। ସେ ଫାଇକୋମାଇସେଟିସ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଫାର୍ଷ୍ଟ ହେଉଛି ଜାଇଗୋମାଇସେଟିସ୍, ଆଉ ଗୋଟେ ହେଉଛି ଉମାଇସେଟିସ୍। ସେମିତି ହାୟର ଫଞ୍ଜାଇ ବା ହାୟର ସେପ୍ଟେଡ୍ ଫଞ୍ଜାଇକୁ ମଧ୍ୟ ଦୁଇ ଭାଗରେ ଡିଭାଇଡ୍ କରାଗଲା। ଗୋଟେ ହେଉଛି ଆସ୍କୋମାଇସେଟିସ୍ ଆଉ ଗୋଟେ ହେଉଛି ବାସିଡିଓମାଇସେଟିସ୍। ଆସ୍କୋମାଇସେଟିସ୍ର ଏକ୍ଜାମ୍ପଲ୍ କ'ଣ ବା ତାଙ୍କୁ ଆଉ କ'ଣ କହନ୍ତି? ଆସ୍କୋମାଇସେଟିସ୍ କି ସାଧାରଣତଃ ସ୍ୟାକ୍ ଫଞ୍ଜାଇ ବୋଲି କୁହାଯାଏ। ସେମିତି ବାସିଡିଓମାଇସେଟିସ୍କୁ ପବଲ ବୋଲି କୁହାଯାଏ। ଏଇଟା ଗଲା ଫଞ୍ଜାଇର କ୍ଲାସିଫିକେସନ୍। ଫଞ୍ଜାଇକୁ ଫାଷ୍ଟ ଦୁଇଟା ଟାଇପ୍ରେ ଡିଭାଇଡ୍ କରାଗଲା ରିପ୍ରଡକ୍ସନ୍ ଅନୁଯାୟୀ। ଯାହାର ସେକ୍ସୁଆଲ ରିପ୍ରଡକ୍ସନ୍ ଦେଖାଗଲାନି ସେମାନଙ୍କୁ କୁହାଗଲା ଡ୍ୟୁଟେରୋମାଇସେଟିସ୍। ଆଉ ଯେଉଁ ଫଞ୍ଜାଇମାନଙ୍କର ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ କରିଥାନ୍ତି ସେମାନଙ୍କୁ ଦୁଇଟା ଟାଇପ୍ରେ ଡିଭାଇଡ୍ କରାଗଲା। ଗୋଟେ ହେଉଛନ୍ତି ଲୋୟର ଆସେପ୍ଟେଡ୍ ଫଞ୍ଜାଇ, ଯାହାକୁ ଆମେ ଫାଇକୋମାଇସେଟିସ୍ ବୋଲି କହିଲେ। ଆଉ କିଛି ଅଛନ୍ତି ହାୟର ସେପ୍ଟେଡ୍ ଫଞ୍ଜାଇ, ଯେଉଁଟା ପୁଣି ଦୁଇ ଭାଗରେ ଡିଭାଇଡ୍ ହେଇଛି। ଗୋଟେ ହେଉଛି ଆସ୍କୋମାଇସେଟିସ୍ ଆଉ ଗୋଟେ ହେଉଛି ବାସିଡିଓମାଇସେଟିସ୍। ସେମିତି ଫାଇକୋମାଇସେଟିସ୍ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଜାଇଗୋମାଇସେଟିସ୍ ଆଉ ଗୋଟେ ହେଉଛି ଉମାଇସେଟିସ୍। ତାପରେ ଏସବୁ ଫଞ୍ଜାଇର ଯେଉଁ ଟାଇପ୍ସ ଆମେ ପଢ଼ିଲେ, ସେମାନଙ୍କର ଏକ୍ଜାମ୍ପଲ୍ କ'ଣ କ'ଣ? ତାହେଲେ ଫାଇକୋମାଇସେଟିସ୍ ଯେଉଁମାନେ ଥିଲେ ଲୋୟର ଫଞ୍ଜାଇ, ସେମାନଙ୍କର ଏକ୍ଜାମ୍ପଲ୍ ସବୁ କ'ଣ? ଆଲବୁଗୋ, ରାଇଜୋପସ୍, ମିକୋର, ଏସବୁ କ'ଣ ଫାଇକୋମାଇସେଟିସ୍ର ଏକ୍ଜାମ୍ପଲ୍। ସେମିତି ଆସ୍କୋମାଇସେଟିସ୍ ଏକ୍ଜାମ୍ପଲ୍ କ'ଣ? ପେନିସିଲିୟମ୍, ଇଷ୍ଟ। ଇଷ୍ଟ ହେଉଛି ୟୁନିସେଲୁଲାର ଫଞ୍ଜାଇ। ଆସ୍ପେରାଜିଲସ୍, କାଲଭିସେପ୍ସ, ମୋରେଲ୍ସ, ଟ୍ରଫେଲ୍ସ, ନ୍ୟୁରୋସ୍ପୋର, ଏସବୁ ହେଉଛି ଆସ୍କୋମାଇସେଟିସ୍ର ଏକ୍ଜାମ୍ପଲ୍। ସେମିତି ବାସିଡିଓମାଇସେଟିସ୍ର ଏକ୍ଜାମ୍ପଲ୍ କ'ଣ? ଆଗରିକସ୍, ଯାହାକୁ ଆମେ କ'ଣ କହନ୍ତୁ, କ'ଣ କହୁ? ମସରୁମ୍ ବୋଲି କହିଥାଉ। ସେମିତି ଅଷ୍ଟିଲାଗୋ, ପକ୍ସିନିଆ, ଟୋଡଷ୍ଟୁଲ, ପବଲ, ଏସବୁ ହେଉଛି ବାସିଡିଓମାଇସେଟିସ୍ର ଏକ୍ଜାମ୍ପଲ୍। ସେମିତି ଡ୍ୟୁଟେରୋମାଇସେଟିସ୍, ଯେଉଁମାନଙ୍କ କ୍ଷେତ୍ରରେ ସେକ୍ସୁଆଲ ରିପ୍ରଡକ୍ସନ୍ ହେଇନଥାଏ, ତାର ଏକ୍ଜାମ୍ପଲ୍ କ'ଣ? ଅଲ୍ଟରନେରିଆ, କୋଲେଣ୍ଟ୍ରାଇକମ୍ ବା କୋଲେଟ୍ରାଇକମ୍, ତାପରେ ଟ୍ରାଇକୋଡର୍ମା, ଏସବୁ ହେଉଛି ଡ୍ୟୁଟେରୋମାଇସେଟିସ୍ର ଏକ୍ଜାମ୍ପଲ୍, ଯେଉଁମାନଙ୍କ କ୍ଷେତ୍ରରେ, ଯେଉଁ ଫଞ୍ଜାଇ କ୍ଷେତ୍ରରେ ସେକ୍ସୁଆଲ ରିପ୍ରଡକ୍ସନ୍ ଦେଖାଯାଏନି। ତାହେଲେ ଏସବୁ ତ ତାର ଏକ୍ଜାମ୍ପଲ୍ ଥିଲା। ତାହେଲେ ସେମାନଙ୍କର ଫାଇକୋମାଇସେଟିସ୍ କ'ଣ, କେଉଁ ଟାଇପ୍ର, ସେମାନଙ୍କ ହାବିଟେଟ୍ କ'ଣ, ଷ୍ଟ୍ରକ୍ଚର କ'ଣ, ନ୍ୟୁଟ୍ରିସନ୍ କ'ଣ, ରିପ୍ରଡକ୍ସନ୍ କ'ଣ, ସେ ବିଷୟରେ ପଢ଼ିବା। ତାହେଲେ ଫାଇକୋମାଇସେଟିସ୍ କ'ଣ ଥିଲା? ଲୋୟର ଫଞ୍ଜାଇ ବା ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ଥାଏ। ତା ସହିତ ଲୋୟର ଆସେପ୍ଟେଡ୍ ଫଞ୍ଜାଇକୁ ଆମେ ଫାଇକୋମାଇସେଟିସ୍ ବୋଲି ପଢ଼ିଛେ। ତାହେଲେ ସେଇ ଫାଇକୋମାଇସେଟିସ୍ର ମଧ୍ୟ ଏକ୍ଜାମ୍ପଲ୍ ଆମେ ଦେଖିଲେ, ଯେମିତିକି ଆଲବୁଗୋ, ରାଇଜୋପସ୍, ମିକୋର, ଏସବୁ ହେଉଛି ଫାଇକୋମାଇସେଟିସ୍ର ଏକ୍ଜାମ୍ପଲ୍। ତାହେଲେ ଏବେ ତାର ହାବିଟାଟ୍ ଦେଖିବା, ଷ୍ଟ୍ରକ୍ଚର ଦେଖିବା, ନ୍ୟୁଟ୍ରିସନ୍ ଆଉ ରିପ୍ରଡକ୍ସନ୍, ତା ସହିତ ସେକ୍ସୁଆଲ ରିପ୍ରଡକ୍ସନ୍ କ'ଣ ସେସବୁ ଦେଖିବା। ତାହେଲେ ଫାଇକୋମାଇସିଟିସ୍ ହାବିଟାଟ୍ କେମିତିକା? ହାବିଟାଟ୍ ହେଉଛି ଅନ୍ ଡିକେଇଂ ସବଷ୍ଟାନ୍ସ, ମାନେ ସାପ୍ରୋଫାଇଟିକ୍। ଯେଉଁମାନେ ଡିକେଇଂ ସବଷ୍ଟାନ୍ସରୁ ଆବଜର୍ଭ କଲେ ସେମାନଙ୍କୁ ସାପ୍ରୋଫାଇଟିକ୍ କୁହାଯାଏ। ତାହେଲେ ଫାଇକୋମାଇସିଟିସ୍ ସାଧାରଣତଃ ସାପ୍ରୋଫାଇଟିକ୍, ତା ସହିତ ଆକ୍ୱାଟିକ୍। ୱାଟରରେ ଅଛନ୍ତି ମାନେ ସେମାନେ ହେଉଛନ୍ତି କ'ଣ? ଆକ୍ୱାଟିକ୍। ଓବ୍ଲିଗେଟ୍ ପାରାସାଇଟ୍। ତାହେଲେ ଏମାନେ ପାରାସାଇଟ୍ ମଧ୍ୟ, ଆକ୍ୱାଟିକ୍ ମଧ୍ୟ, ତା ସହିତ ସାପ୍ରୋଫାଇଟିକ୍। ସେମାନଙ୍କ ଷ୍ଟ୍ରକ୍ଚର କେମିତିକା? ଆସେପ୍ଟେଡ୍, ମାନେ ସେମାନଙ୍କର କ'ଣ ନ୍ୟୁକ୍ଲିୟସ୍ ସବୁ ଡିଭାଇଡ୍ ହେଇ ରହିନଥିବ। ମଲ୍ଟି ନ୍ୟୁକ୍ଲିଏଟେଡ୍, ତା ସହିତ ଅନବ୍ରାଞ୍ଚଡ, ମଲ୍ଟି ନ୍ୟୁକ୍ଲିଏଟେଡ୍ ଆଉ ସିନୋସାଇଟିକ୍। ଏଇଟା ହେଉଛି ଫାଇକୋମାଇସେଟିସ୍ର structure: aseptate, unbranched, multinucleated, coenocytic. Nutrition ହେଉଛି ପାରାସାଇଟିକ୍ ଆଣ୍ଡ ସାପ୍ରୋଫାଇଟିକ୍। ତାପରେ ଦେଖିବା ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ ଆମେ ଜାଣିଛେ ଥ୍ରୀ ଟାଇପ୍ର, ଗୋଟେ ହେଲା ଭେଜିଟେଟିଭ୍, ଆସେକ୍ସୁଆଲ, ତା ସହିତ ସେକ୍ସୁଆଲ। ତାହେଲେ ଭେଜିଟେଟିଭ୍ରେ ଆମେ ଯେଉଁ ପଢ଼ିଥିଲେ ଫ୍ରାଗମେଣ୍ଟେସନ୍, ବଡ଼ିଂ, ଫିଜନ୍, ଏମାନଙ୍କ ମଧ୍ୟରୁ ଫାଇକୋମାଇସିଟିସ୍ ଭେଜିଟେଟିଭ୍ରେ କ'ଣ କରେ? ଫ୍ରାଗମେଣ୍ଟେସନ୍ରେ ରିପ୍ରଡକ୍ସନ୍ କରେ। ଆମର ଯେଉଁ ଭେଜିଟେଟିଭ୍ ରିପ୍ରଡକ୍ସନ୍ ଅଣ୍ଡରରେ ତିନିଟା ଥିଲା ଫ୍ରାଗମେଣ୍ଟେସନ୍, ଫିଜନ୍, ବଡ଼ିଂ। ଫାଇକୋମାଇସିଟିସ୍ଟା ଏଇ ଭେଜିଟେଟିଭ୍ ରିପ୍ରଡକ୍ସନ୍ରେ କେବଳ ଫ୍ରାଗମେଣ୍ଟେସନ୍ ହିଁ କରିଥାଏ। ତା ସହିତ ଆସେକ୍ସୁଆଲ ରିପ୍ରଡକ୍ସନ୍ରେ କ'ଣ କରେ? ହେଉଛି ଏଣ୍ଡୋଜିନସ୍। ତାହେଲେ ଏଣ୍ଡୋଜିନସ୍ କ'ଣ? ଯେଉଁ ସ୍ପୋରଟା କିଛି କଭର ମଧ୍ୟରେ ଥାଏ ତାକୁ ଆମେ କ'ଣ କହିବା? ଏଣ୍ଡୋଜିନସ୍।
ତାହେଲେ ଆସେକ୍ସୁଆଲ ରିପ୍ରଡକ୍ସନରେ ଯେଉଁ ସ୍ପୋର କ୍ରିଏଟ୍ ହୁଏ, ସେଟା ଗୋଟେ କଭର ଭିତରେ ଥାଏ, ଯାହାକୁ ଆମେ କହେ ଏଣ୍ଡୋଜିନସ୍। ଆସେକ୍ସୁଆଲ ସ୍ପୋରଟା ଏଣ୍ଡୋଜିନସ୍, ମାନେ ସେଟା ଗୋଟେ କଭର ଭିତରେ ରହିଥାଏ, ତା ସହିତ ମୋଟାଇଲ୍ ହେଇଥାଏ ଆଉ ନନ୍ ମୋଟାଇଲ୍ ମଧ୍ୟ ହେଇଥାଏ। ଏଇ ଯେଉଁ ଆସେକ୍ସୁଆଲ ରିପ୍ରଡକ୍ସନରେ ଯେଉଁ ସ୍ପୋର କ୍ରିଏଟ୍ ହେଲା ବା ସ୍ପୋରର ଫର୍ମେସନ୍ ହେଲା, ସେ ସ୍ପୋରଟା ସାଧାରଣତଃ ଏଣ୍ଡୋଜିନସ୍, ତା ସହିତ ମୋଟାଇଲ୍ ଆଣ୍ଡ ନନ୍ ମୋଟାଇଲ୍। ତାହେଲେ ଆମେ ଭେଜିଟେଟିଭ୍ ଦେଖିଥିଲେ, ଆସେକ୍ସୁଆଲ ଦେଖିଥିଲେ। ଏବେ ଦେଖିବା ସେକ୍ସୁଆଲ ରିପ୍ରଡକ୍ସନ କେମିତି ହେଇଥାଏ ଫାଇକୋମାଇସେଟିସ୍ କ୍ଷେତ୍ରରେ। ତାହେଲେ ସେକ୍ସୁଆଲ ରିପ୍ରଡକ୍ସନରେ ସେକ୍ସୁଆଲ ସ୍ପୋର୍ସ ଅଲସୋ ଏଣ୍ଡୋଜିନସ୍। ଆମେ ଦେଖିଥିଲେ ଆସେକ୍ସୁଆଲ ସ୍ପୋର ଏଣ୍ଡୋଜିନସ୍ ଥିଲା, ତା ସହିତ ମୋଟାଇଲ୍ ଥିଲା, ନନ୍ ମୋଟାଇଲ୍ ମଧ୍ୟ ଥିଲା। ଏ ଯେଉଁ ସେକ୍ସୁଆଲ ରିପ୍ରଡକ୍ସନ କ୍ଷେତ୍ରରେ ଯେଉଁ ସ୍ପୋର କ୍ରିଏଟ୍ ହୁଏ ବା ସ୍ପୋରର ଫର୍ମେସନ ହୁଏ, ସେଟା ମଧ୍ୟ ଏଣ୍ଡୋଜିନସ୍ ବା ସେ ସ୍ପୋରଟା ଗୋଟେ କଭର ମଧ୍ୟରେ ରହିଥାଏ। ସେମ୍ ସ୍ପେସିସ୍ର ଦୁଇଟା ଗ୍ୟାମିଟ୍ର ଫ୍ୟୁଜନ୍ ଘଟିଲା। ଫ୍ୟୁଜ୍ ଘଟିକି ଗୋଟେ କ'ଣ ହେଲା? ଜାଇଗୋଟ୍ର ଫର୍ମେସନ୍ ହେଲା। ଦୁଇଟା ସେମ୍ ସ୍ପେସିସ୍ ଗ୍ୟାମିଟ୍ର ଫ୍ୟୁଜନ୍ ଘଟିଲା, ଫ୍ୟୁଜନ୍ ଘଟିକି ଜାଇଗୋଟ୍ ଫର୍ମେସନ୍ ହେଲା। ଏଇ ଜାଇଗୋଟ୍ର ଥିକ୍ ୱାଲ୍କୁ କ'ଣ କହନ୍ତି? ଜାଇଗୋସ୍ପୋର। ସେ ଜାଇଗୋଟ୍ର କ'ଣ ହୁଏ? ଥିକ୍ ୱାଲ୍ କ୍ରିଏଟ୍ ହୁଏ, ଯାହାକୁ ଆମେ କୁହେ ଜାଇଗୋସ୍ପୋର। ତାପରେ ଏଇ ଜାଇଗୋସ୍ପୋରର ମିଓସିସ୍ ଘଟିକିରି କ'ଣ କ୍ରିଏଟ୍ ହୁଏ? ସ୍ପୋର ଘଟେ ବା ସ୍ପୋର କ୍ରିଏଟ୍ ହୁଏ। ସେଟାକୁ ଆମେ କ'ଣ କହୁ? ସେକ୍ସୁଆଲ ସ୍ପୋର, ଯୋଉଟାକି ଏଣ୍ଡୋଜିନସ୍। ଗୋଟେ କଭର ମଧ୍ୟରେ ସେ ସ୍ପୋରରା ଫର୍ମେସନ୍ ହୁଏ, ଯାହାକୁ ଆମେ ଏଣ୍ଡୋଜିନସ୍ ବୋଲି କହିଥାଉ। ତାପରେ ଏ ଫାଇକୋମାଇସେଟିସ୍ର କ୍ଲାସିଫିକେସନ୍ ଦେଖିବା। ଏ ଫାଇକୋମାଇସେଟିସ୍ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟେ ଥିଲା ଜାଇଗୋମାଇସେଟିସ୍ ଆଉ ଗୋଟେ ଥିଲା ଉମାଇସେଟିସ୍। ତାହେଲେ ଜାଇଗୋମାଇସେଟିସ୍ରେ କ'ଣ ଥିବ? ଜୁସ୍ପୋର ଆବସେଣ୍ଟ ଥିବ, କିନ୍ତୁ ଉମାଇସେଟିସ୍ରେ ସେ ଜୁସ୍ପୋର ପ୍ରେଜେଣ୍ଟ ଥିବ। ତାହେଲେ ଜାଇଗୋମାଇସେଟିସ୍ର ଏକ୍ଜାମ୍ପଲ୍ କ'ଣ? ମ୍ୟୁକର, ରାଇଜୋପସ୍, ଏସବୁ ହେଉଛି ଜାଇଗୋମାଇସେଟିସ୍ର ଏକ୍ଜାମ୍ପଲ୍। ସେମିତି ଉମାଇସେଟିସ୍ର ଏକ୍ଜାମ୍ପଲ୍ କ'ଣ? ଆଲବୁଗୋ। ଏଇଟା ହେଉଛି ଉମାଇସେଟିସ୍ର ଏକ୍ଜାମ୍ପଲ୍। ତାହେଲେ ଆମର ଫାଇକୋମାଇସେଟିସ୍ କ'ଣ ସେଇଟା ଆମେ ଜାଣିଥିଲେ। ତାର ହାବିଟେଟ୍ କେଉଁ ଟାଇପ୍ର, ଷ୍ଟ୍ରକ୍ଚର କ'ଣ, ନ୍ୟୁଟ୍ରିସନ୍ କ'ଣ, ରିପ୍ରଡକ୍ସନ୍ ଟାଇପ୍ କେମିତି, ଆଉ ସେକ୍ସୁଆଲ ରିପ୍ରଡକ୍ସନ୍ ମଧ୍ୟ ଫାଇକୋମାଇସେଟିସ୍ର ପଢ଼ିଥିଲେ, ତା ସହିତ କ୍ଲାସିଫିକେସନ୍ ବି ପଢ଼ିଥିଲେ। ଏବେ ଦେଖିବା ସେକେଣ୍ଡ ଟାଇପ୍ ଅଫ୍ ଫଞ୍ଜାଇ, ଯେଉଁଟା ଥିଲା କ'ଣ? ଆସ୍କୋମାଇସେଟିସ୍। ତାକୁ ଆଉ କ'ଣ କହନ୍ତି? ସାକ୍ ଫଞ୍ଜାଇ ବୋଲି କହନ୍ତି। ଆମେ ପଢ଼ିଛେ ଏଠି ଯେଉଁ ହାୟର ଫଞ୍ଜାଇ ଥିଲା, ହାୟର ସେପ୍ଟେଡ୍ ଫଞ୍ଜାଇକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା ଆସ୍କୋମାଇସେଟିସ୍ ଆଉ ଗୋଟେ ଥିଲା ବେସିଡିଓମାଇସେଟିସ୍। ଆମେ ଫାଇକୋମାଇସେଟିସ୍ କ'ଣ ପଢ଼ିଥିଲେ। ଏବେ ଦେଖିବା ଆସ୍କୋମାଇସେଟିସ୍ କ'ଣ। ତାହେଲେ ଆସ୍କୋମାଇସେଟିସ୍ କ'ଣ ବା ତାର ହାବିଟେଟ୍ କେମିତି, ଷ୍ଟ୍ରକ୍ଚର କେମିତି? ତାହେଲେ ହାବିଟେଟ୍ କେମିତି ଆସ୍କୋମାଇସେଟିସ୍ର, ଯାହାକୁ ଆମେ କ'ଣ କହୁ? ସ୍ୟାକ୍ ଫଞ୍ଜାଇ ବୋଲି କହିଥାଉ। ତାର ହାବିଟେଟ୍ ହେଉଛି ସାପ୍ରୋଫାଇଟିକ୍, ତା ସହିତ ଗ୍ରୋ ଅନ୍ କାଉ ଡଙ୍ଗ। କାଉ ଡଙ୍ଗରେ ମଧ୍ୟ ଏଇ ଆସ୍କୋମାଇସେଟିସ୍ ମାନେ ଗ୍ରୋ କରିଥାନ୍ତି, ଯାହାକୁ କ'ଣ କହନ୍ତି? କର୍ପୋରୋଫିଲସ୍। ଯେହେତୁ ସେମାନେ କାଉ ଡଙ୍ଗରେ ଗ୍ରୋ କରିଥାନ୍ତି, ତେଣୁକରି ସେମାନଙ୍କୁ କର୍ପୋରୋଫିଲସ୍ ବୋଲି କୁହାଯାଏ। ଆଉ ଏମାନଙ୍କ ଷ୍ଟ୍ରକ୍ଚର କେମିତିକା? ୟୁନିସେଲୁଲାର ଇଷ୍ଟ। ତାହେଲେ ଆସ୍କୋମାଇସେଟିସ୍ର ଏକ୍ଜାମ୍ପଲ୍ କ'ଣ? ୟୁନିସେଲୁଲାର ଇଷ୍ଟ, ଯାହାକୁ ଆମେ କ'ଣ କହୁ? ସାଖାରୋମାଇସେଟିସ୍ ବୋଲି କହୁ। ଏମାନେ ଯେହେତୁ ୟୁନିସେଲୁଲାର, ଏମାନେ ନନ୍ ଫିଲାମେଣ୍ଟସ୍। ଯେଉଁମାନେ ମଲ୍ଟିସେଲୁଲାର, ସେମାନେ ହିଁ ଫିଲାମେଣ୍ଟସ୍, ଆମେ ପଢ଼ିଛେ। ତାହେଲେ ଆର ଏକ୍ଜାମ୍ପଲ୍ ହେଉଛି ୟୁନିସେଲୁଲାର ଇଷ୍ଟ, ଯେଉଁମାନେ କି ନନ୍ ଫିଲାମେଣ୍ଟସ୍, ମଲ୍ଟିସେଲୁଲାର ଫିଲାମେଣ୍ଟସ୍। ତାହେଲେ ଏଇ ଆସ୍କୋମାଇସେଟିସ୍ କ୍ଷେତ୍ରରେ ୟୁନିସେଲୁଲାର ଇଷ୍ଟ ଯାଆନ୍ତି, ତା ସହିତ କିଛି ମଲ୍ଟିସେଲୁଲାର ଅର୍ଗାନିଜମ୍ ମଧ୍ୟ ଥାଆନ୍ତି। ୟୁନିସେଲୁଲାର ଇଷ୍ଟ ବା ୟୁନିସେଲୁଲାର ଫଞ୍ଜାଇ ଯେଉଁମାନେ, ସେମାନେ କ'ଣ ହେଇଥାନ୍ତି? ନନ୍ ଫିଲାମେଣ୍ଟସ୍। କିନ୍ତୁ ଯେଉଁମାନେ ମଲ୍ଟିସେଲୁଲାର, ସେମାନେ ହେଉଛନ୍ତି ଫିଲାମେଣ୍ଟସ୍। ତା ସହିତ ଏମାନଙ୍କ ଆଉ ଷ୍ଟ୍ରକ୍ଚର କେମିତି ହେଇଥାଏ? ସେପ୍ଟେଡ୍, ତା ସହିତ ବ୍ରାଞ୍ଚଡ। ସେପ୍ଟେଡ୍ ମାନେ କ'ଣ ଆମେ ଜାଣିଛେ? ଏଇ ନ୍ୟୁକ୍ଲିୟସଟା ଡିଭାଇଡ୍ ହେଇକି ରହିଥାଏ ବା କିଛି ଡିଭାଇଡେସନ୍ ରହିଥାଏ। ଆଉ ଏମାନେ କ'ଣ ହେଇଥାନ୍ତି? ବ୍ରାଞ୍ଚଡ ହେଇଥାନ୍ତି। ଏଇଟା ଗଲା କ'ଣ? ଆସ୍କୋମାଇସେଟିସ୍ର ଷ୍ଟ୍ରକ୍ଚର। ତାପରେ ପଢ଼ିବା ନ୍ୟୁଟ୍ରିସନ୍। ଆସ୍କୋମାଇସେଟିସ୍ର ନ୍ୟୁଟ୍ରିସନ୍ କେମିତିକା? ପାରାସାଇଟିକ୍, ସାପ୍ରୋଫାଇଟିକ୍, ସିମ୍ବାୟୋଟିକ୍। ଏଇଟା ହେଉଛି ଆସ୍କୋମାଇସେଟିସ୍ର ନ୍ୟୁଟ୍ରିସନ୍ର ଟାଇପ୍। ଏବେ ଦେଖିବା ରିପ୍ରଡକ୍ସନ୍। ଭେଜିଟେଟିଭ୍ ଟାଇପ୍ରେ budding, fission and fragmentation. Ascomycetes ଯେଉଁ ଭେଜିଟେଟିଭ୍ ଟାଇପ୍ରେ ରିପ୍ରଡକ୍ସନ୍ କରିଥାଏ, ଫାଇକୋମାଇସିଟିସ୍ ଆମେ ପଢ଼ିଥିଲେ କେବଳ ଫ୍ରାଗମେଣ୍ଟେସନରେ ବା ଫ୍ରାଗମେଣ୍ଟେସନ୍ ଟାଇପ୍ ଥିଲା ଭେଜିଟେଟିଭ୍ ରିପ୍ରଡକ୍ସନ୍ର। କିନ୍ତୁ ଆସ୍କୋମାଇସିଟିସ୍ କ୍ଷେତ୍ରରେ ଯେଉଁ ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେଇଥାଏ, ସେଇଟା ହେଉଛି ତିନିଟା ଟାଇପ୍ରେ। ବଡ଼ିଂରେ ବି ହେଇଥାଏ, ଫିଜନ୍ରେ ବି ହେଇଥାଏ, ତା ସହିତ ଫ୍ରାଗମେଣ୍ଟେସନ୍ରେ ବି ହେଇଥାଏ। ତାହେଲେ ଆସେକ୍ସୁଆଲ ରିପ୍ରଡକ୍ସନ୍ କ୍ଷେତ୍ରରେ ଯେଉଁ ସ୍ପୋର କ୍ରିଏଟ୍ ହୁଏ, ସେଇଟା କେମିତିକା? ଏକ୍ଜୋଜିନସ୍, ମାନେ ୱିଦାଉଟ୍ କଭର। ସେ ଯେଉଁ ସ୍ପୋର କ୍ରିଏଟ୍ ହୁଏ ଆସେକ୍ସୁଆଲ ରିପ୍ରଡକ୍ସନରେ, ସେଇଟା ୱିଦାଉଟ୍ କଭରରେ କ୍ରିଏଟ୍ ହେଇଥାଏ। ତାକୁ ଆମେ କ'ଣ କୁହେ? ଏକ୍ସୋଜିନସ୍ ସ୍ପୋର। ତାକୁ କ'ଣ କହନ୍ତି? କୋନିଡ଼ିଆ ବୋଲି କୁହାଯାଏ। ଆସେକ୍ସୁଆଲ ରିପ୍ରଡକ୍ସନ କ୍ଷେତ୍ରରେ ଯେଉଁ ସ୍ପୋର କ୍ରିଏଟ୍ ହୁଏ, ସେଇଟା ସାଧାରଣତଃ ଏକ୍ସୋଜିନସ୍ ହେଇଥାଏ ଆଉ ତାକୁ କୋନିଡ଼ିଆ କହନ୍ତି। ସେଇଟା ନନ୍ ମୋଟାଇଲ୍ ହେଇଥାଏ। ଯାହାର ଫ୍ଲାଜେଲା ନଥାଏ, ସେମାନେ ନନ୍ ମୋଟାଇଲ୍। ଏଇଟା ଗଲା ଆସ୍କୋମାଇସେଟିସ୍ର ନ୍ୟୁଟ୍ରିସନର ଟାଇପ୍। ଆସେକ୍ସୁଆଲ ପଢ଼ିଦେଲେ, ଏ ପଢ଼ିବା ସେକ୍ସୁଆଲ ରିପ୍ରଡକ୍ସନ ଆସ୍କୋମାଇସେଟିସ୍ର। ତାହେଲେ ଏଠି କ'ଣ ହୁଏ? ଦୁଇଟା ସେମ୍ ସ୍ପେସିସ୍ର ଗ୍ୟାମିଟ୍ର ଫ୍ୟୁଜନ୍ ଘଟେ, ତା ସହିତ ଡାଇକ୍ୟାରିୟନ୍ କ୍ରିଏଟ୍ ହୁଏ। ତାପରେ ଡାଇକ୍ୟାରିୟନ୍ରୁ ଜାଇଗୋଟ୍ ଫର୍ମେସନ୍ ହୁଏ। ତାପରେ କ'ଣ ହୁଏ? ସ୍ପୋର କ୍ରିଏଟ୍ ହେବ। ଆସ୍କୋମାଇସିଟିସ୍ର ଏକ୍ଜାମ୍ପଲ୍ କ'ଣ ଥିଲା ଆମର? ଆସ୍କୋମାଇସିଟିସ୍ର ଏକ୍ଜାମ୍ପଲ୍ ଥିଲା କ'ଣ? ପେନିସିଲିୟମ୍, ଇଷ୍ଟ ଯେଉଁଟା ଥିଲା ୟୁନିସେଲୁଲାର, ତା ସହିତ ଥିଲା ଆସ୍ପରଗିଲସ୍, ତାପରେ କ୍ଲାଭିସେପ୍ସ, ମୋରେଲ୍ସ, ଟ୍ରଫେଲ୍ସ, ନ୍ୟୁରୋସ୍ପୋର, ଏସବୁ ହେଉଛି ଆସ୍କୋମାଇସିଟିସ୍ର ଏକ୍ଜାମ୍ପଲ୍। ଆମେ ଆସ୍କୋମାଇସିଟିସ୍ର ଷ୍ଟ୍ରକ୍ଚର ଦେଖିଲେ, ତା ସହିତ ହାବିଟାଟ୍ ଦେଖିଲେ, ନ୍ୟୁଟ୍ରିସନ୍ ଦେଖିଲେ, ରିପ୍ରଡକ୍ସନ୍ ମଧ୍ୟ ଦେଖିଲେ। ଏଠି ଯେଉଁ ଆସ୍କୋମାଇସିଟିସ୍ର ଏକ୍ଜାମ୍ପଲ୍ ବିଷୟରେ ଡିଟେଲ୍ସରେ କୁହାଯାଇଛି, ଯେଉଁଟାକି ଆମେ ଜାଣିଥିଲା ଇଷ୍ଟ ଥିଲା। ଇଷ୍ଟ ହେଉଛି କ'ଣ? ନନ୍ ଫିଲାମେଣ୍ଟସ୍। କ'ଣ ପାଇଁ? ଯେହେତୁ ଏଇଟା ୟୁନିସେଲୁଲାର ଫଞ୍ଜାଇ ବା ୟୁନିସେଲୁଲାର ଆସ୍କୋମାଇସିଟିସ୍। ତାପରେ ପେନିସିଲିୟମ୍ ଥିଲା, ଯେଉଁଟା ଆଣ୍ଟିବାୟୋଟିକ୍ ତିଆରିରେ ହେଲ୍ପ କରେ। ତାପରେ ଆସ୍ପରଗିଲସ୍। ଆସ୍ପରଜିଲସ୍ କେଉଁଥିରେ ହେଲ୍ପ କରେ? ଟକ୍ସିନ୍, ଯେଉଁଟା ହେଉଛି କ'ଣ? ଗୋଟେ ଟକ୍ସିନ୍। ତାପରେ କ୍ଲାଭିସେପ୍ସ LSD ତିଆରିରେ ହେଲ୍ପ କରିଥାଏ। ମୋରେଲ୍ସ ଆଉ ଟ୍ରଫେଲ୍ସ ଯେଉଁଟା ହେଉଛି ଏଡିବୁଲ୍ ବା ଡେଲିସେସିସ୍। ଆଉ ନ୍ୟୁରୋସ୍ପୋର ସେଇଟା କେଉଁଥିରେ ହେଲ୍ପ କରେ? ବାୟୋକେମିକାଲ ଆଉ ଜେନେଟିକ୍ ଷ୍ଟଡିରେ ହେଲ୍ପ କରେ। ଯେଉଁ ଆସ୍କୋମାଇସିଟିସ୍ରେ ଯେଉଁ ସବୁ ଏକ୍ଜାମ୍ପଲ୍ ଥିଲା, ସେଇଟା କେଉଁ ଟାଇପ୍ର ବା କେଉଁ କାର୍ଯ୍ୟରେ ଆମକୁ ହେଲ୍ପ କରିଥାଏ, ସେଇଟା ଏଠି ରିପ୍ରେଜେଣ୍ଟ କଲା। କିଏ ଥିଲା? ଇଷ୍ଟ। ଇଷ୍ଟ ହେଉଛି ଗୋଟେ ୟୁନିସେଲୁଲାର ଫଞ୍ଜାଇ, ଯେଉଁଟା ହେଉଛି ନନ୍ ଫିଲାମେଣ୍ଟସ୍। ପେନିସିଲିୟମ୍ ଆମକୁ ଆଣ୍ଟିବାୟୋଟିକ୍ ତିଆରିରେ ହେଲ୍ପ କରିଥାଏ। ଆସ୍ପାରାଗିଲସ୍ ଆମକୁ ଟକ୍ସିନ୍ ତିଆରିରେ ହେଲ୍ପ କରିଥାଏ। କ୍ଲାଭିସେପ୍ସ ଆମକୁ LSD ତିଆରିରେ ହେଲ୍ପ କରିଥାଏ। ତା ସହିତ ମୋରେଲ୍ ଆଉ ଟ୍ରଫେଲ୍ ଯେଉଁଟା ଏଡିବୁଲ୍, ଆମ ଖାଦ୍ୟ ଉପଯୋଗୀ। ତା ସହିତ ନ୍ୟୁରୋସ୍ପୋର ଆମକୁ ବାୟୋକେମିକାଲ ଆଉ ଜେନେଟିକ୍ ଷ୍ଟଡିରେ ହେଲ୍ପ କରିଥାଏ। ତାପରେ ଆସିଲା ବାସିଡିଓମାଇସେଟିସ୍, ଯେଉଁଟା ହାୟର ଫଞ୍ଜାଇଟା ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଥିଲା। ଗୋଟେ ଥିଲା ଆସ୍କୋମାଇସେଟିସ୍ ଆଉ ଗୋଟେ ଥିଲା ବାସିଡିଓମାଇସେଟିସ୍। ଆସ୍କୋମାଇସେଟିସ୍ ଆମେ ପଢ଼ିଥିଲେ, ଏବେ ପଢ଼ିବା ବାସିଡିଓମାଇସେଟିସ୍। ବାସିଡିଓମାଇସେଟିସ୍ର ଏକ୍ଜାମ୍ପଲ୍ ସବୁ କ'ଣ ଥିଲା? ମସରୁମ୍, ପଫବଲ୍, ଟୋଡଷ୍ଟୁଲ୍, ତାପରେ ବ୍ରାକେଟ୍ ଫଞ୍ଜାଇ, ଏସବୁ ଥିଲା ତାର ଏକ୍ଜାମ୍ପଲ୍। ତାହେଲେ ହାବିଟାଟ୍ କେମିତିଆ ବାସିଡିଓମାଇସେଟିସ୍ର? ସାପ୍ରୋଫାଇଟିକ୍, ତା ସହିତ ଗ୍ରୋ ଅନ୍ ଉଡ୍, ଉଡ୍ରେ ଗ୍ରୋ କରିଥାଏ, ସେଥିପାଇଁ ତାକୁ କ'ଣ କୁହାଯାଏ? ଏପିଜାଇଲିକ୍। ତାହେଲେ ବାସିଡିଓମାଇସେଟିସ୍ର ହାବିଟାଟ୍ କେମିତିକା? ସାପ୍ରୋଫାଇଟିକ୍, ଆଉ କେଉଁଥିରେ ଗ୍ରୋ କରେ? ଉଡ୍ରେ ଗ୍ରୋ କରେ, ଯେଉଁଥିପାଇଁ ତାକୁ କ'ଣ କୁହାଯାଏ? ଏପିଜାଇଲିକ୍ କୁହାଯାଏ। ଷ୍ଟ୍ରକ୍ଚର କେମିତିକା? ସେପ୍ଟେଡ୍, ତା ସହିତ ବ୍ରାଞ୍ଚଡ। ସେପ୍ଟେଡ୍ ମାନେ କ'ଣ ହେଇଥିବ? ନ୍ୟୁକ୍ଲିୟସ୍ ଗୁଡ଼ିକ ଡିଭାଇଡେସନ୍ ଘଟିଥିବ। ଏମାନେ କେମିତିକା? ବ୍ରାଞ୍ଚଡ। ଆଉ ନ୍ୟୁଟ୍ରିସନ୍ ଟାଇପ୍ କେମିତିକା ଏ ବାସିଡିଓମାଇସେଟିସ୍ର? ସାପ୍ରୋଫାଇଟିକ୍, ପାରାସାଇଟିକ୍, ତା ସହିତ ସିମ୍ବାୟୋଟିକ୍। ଆଉ ରିପ୍ରଡକ୍ସନ୍ ଟାଇପ୍ ଆମେ ଜାଣିଥିଲେ ଥ୍ରୀ ଟାଇପ୍ର ରିପ୍ରଡକ୍ସନ୍ ଥିଲା। ଗୋଟେ ଥିଲା ଭେଜିଟେଟିଭ୍। ଭେଜିଟେଟିଭ୍ ଅଣ୍ଡରରେ କ'ଣ ଆସୁଛି? ଫ୍ରାଗମେଣ୍ଟେସନ୍। ବାସିଡିଓମାଇସେଟିସ୍ ଭେଜିଟେଟିଭ୍ ରିପ୍ରଡକ୍ସନ୍ର କେବଳ ଫ୍ରାଗମେଣ୍ଟେସନ୍ ଟାଇପ୍ରେ ହିଁ ରିପ୍ରଡକ୍ସନ୍ କରିଥାଏ। ଆସେକ୍ସୁଆଲ, ସ୍ପୋର ଆବସେଣ୍ଟ। ବାସିଡିଓମାଇସେଟିସ୍ କ୍ଷେତ୍ରରେ ଯେଉଁ ଆସେକ୍ସୁଆଲ ରିପ୍ରଡକ୍ସନ୍ ଘଟିଥାଏ, ସେଠାରେ ସ୍ପୋର ଆବସେଣ୍ଟ ଥାଏ ବା ସ୍ପୋରର ଫର୍ମେସନ୍ ହୁଏନି। ତାପରେ ସେକ୍ସୁଆଲ ରିପ୍ରଡକ୍ସନ୍ କେମିତି ହୁଏ? Sexual organ gamete absent, sexual reproduction by somatic hyphae. ଯେଉଁ ସେକ୍ସୁଆଲ ରିପ୍ରଡକ୍ସନ୍ ପାଇଁ ଆମର କ'ଣ ଦରକାର? ଗ୍ୟାମିଟ୍ ଦରକାର। ଦୁଇଟା ସେମ୍ ସ୍ପେସିସ୍ର ଗ୍ୟାମିଟ୍ ଫ୍ୟୁଜ୍ ହେଇ ଗୋଟେ ଜାଇଗୋଟ୍ ଫର୍ମେସନ୍ ହେଉଥିଲା, କିନ୍ତୁ ଏଇ ଯେଉଁ ବାସିଡିଓମାଇସେଟିସ୍ କ୍ଷେତ୍ରରେ ଏ ଗ୍ୟାମିଟ୍ର ଆବସେଣ୍ଟ ଥାଏ। ତାହେଲେ କେମିତି ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏ? ସୋମାଟିକ୍ ହାଇପେ ଦ୍ୱାରା ସେକ୍ସୁଆଲ ରିପ୍ରଡକ୍ସନ୍ ହେଇଥାଏ। ଏଇ ଯେଉଁ ସୋମାଟିକ୍ ହାଇପେ ରହିଲା, ସେଇ ହାଇପେରେ ହିଁ କ'ଣ ହୁଏ? ସେକ୍ସୁଆଲ ରିପ୍ରଡକ୍ସନ୍ ହେଇଥାଏ। ତାହେଲେ ଆମେ ଏଇଟା କ'ଣ ପଢ଼ିଥିଲେ? ଆସ୍କୋମାଇସେଟିସ୍ ପଢ଼ିଥିଲେ, ଫାଇକୋମାଇସେଟିସ୍ ପଢ଼ିଥିଲେ ଆଉ ବାସିଡିଓମାଇସେଟିସ୍ ପଢ଼ିଥିଲେ। ଏବେ ଦେଖିବା ଡ୍ୟୁଟେରୋମାଇସେଟିସ୍, ଯାହା କ୍ଷେତ୍ରରେ କ'ଣ ହୁଏ? ସେକ୍ସୁଆଲ ରିପ୍ରଡକ୍ସନ୍ ଆବସେଣ୍ଟ ଥାଏ। ତାଙ୍କୁ ଆମେ ଜାଣିଥିଲେ ଡ୍ୟୁଟେରୋମାଇସେଟିସ୍ କହନ୍ତି। ତାହେଲେ ଏମାନଙ୍କ ହାବିଟାଟ୍ କେମିତିକା? Mineral cycling. ଏମାନେ ସାଧାରଣତଃ ମିନେରାଲ ସାଇକ୍ଲିଂରେ ହେଲ୍ପ କରିଥାନ୍ତି। କିଏ? ଡ୍ୟୁଟେରୋମାଇସେଟିସ୍। ଏମାନଙ୍କ ଷ୍ଟ୍ରକ୍ଚର ହେଉଛି ସେପ୍ଟେଟ୍, ଏମାନଙ୍କ ନ୍ୟୁଟ୍ରିସନ୍ ହେଉଛି ସାପ୍ରୋଫାଇଟିକ୍ ଆଣ୍ଡ ପାରାସାଇଟିକ୍। ଏମାନଙ୍କ ରିପ୍ରଡକ୍ସନ୍ ହେଉଛି ଆସେକ୍ସୁଆଲ, କାହା ଦ୍ୱାରା? କୋନିଡ଼ିଆ ଦ୍ୱାରା। ଆଉ ସେକ୍ସୁଆଲ ରିପ୍ରଡକ୍ସନ୍ ଆବସେଣ୍ଟ ହେଇଥାଏ। ଯେଉଁମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ହେଇଥାଏ କାହା ଦ୍ୱାରା? ଫ୍ରୁଟିଂ ବଡି ଦ୍ୱାରା, ସେମାନଙ୍କର ହେଉଛି ଗୋଟେ ପରଫେକ୍ଟ ଷ୍ଟେଜ୍ ଥାଏ। ସେକ୍ସୁଆଲ ରିପ୍ରଡକ୍ସନର ଗୋଟେ ପରଫେକ୍ଟ ଷ୍ଟେଜ୍ ଅଛି, କିନ୍ତୁ ଆସେକ୍ସୁଆଲ ରିପ୍ରଡକ୍ସନରେ ଗୋଟେ କ'ଣ ପରଫେକ୍ଟ ଷ୍ଟେଜ୍ ନାହିଁ ବା ଇମ୍ପରଫେକ୍ଟ ଷ୍ଟେଜ୍ ରହିଛି। ଏଇଟା ଆମର ହେଲା ଫୋର୍ ଟାଇପ୍ର ଫଞ୍ଜାଇର ଡିଟେଲ୍ସରେ ଆମେ ଜାଣିଲେ। ତାହେଲେ ଏବେ ଦେଖିବା ଆସେକ୍ସୁଆଲ ସ୍ପୋର, ସେକ୍ସୁଆଲ ସ୍ପୋର। ଫାଇକୋ କ୍ଷେତ୍ରରେ, ଫାଇକୋମାଇସେଟିସ୍ କ୍ଷେତ୍ରରେ ଆସେକ୍ସୁଆଲ ସ୍ପୋର ଏଣ୍ଡୋଜିନସ୍, ମାନେ ଗୋଟେ କଭର ଭିତରେ ଆସିଥାଏ, କିନ୍ତୁ ସେକ୍ସୁଆଲ ସ୍ପୋରରେ ମଧ୍ୟ ଏଣ୍ଡୋଜିନସ୍। ସେମିତି ଆସ୍କୋମାଇସେଟିସ୍ କ୍ଷେତ୍ରରେ ଆସେକ୍ସୁଆଲ ସ୍ପୋରଟା ଏକ୍ସୋଜିନସ୍ ଆଉ ସେକ୍ସୁଆଲ ସ୍ପୋରଟା ମଧ୍ୟ ଏକ୍ସୋଜିନସ୍। ବାସିଡିଓମାଇସେଟିସ୍ କ୍ଷେତ୍ରରେ ଆସେକ୍ସୁଆଲ ସ୍ପୋର ଆବସେଣ୍ଟ, କିନ୍ତୁ ସେକ୍ସୁଆଲ ସ୍ପୋର କ୍ଷେତ୍ରରେ ଏକ୍ସୋଜିନସ୍ ହେଇଥାଏ। କ'ଣ? ବାସିଡିଓମାଇସେଟିସ୍ର ସେକ୍ସୁଆଲ ସ୍ପୋର ଏକ୍ସୋଜିନସ୍ ହେଇଥାଏ, କିନ୍ତୁ ଆସେକ୍ସୁଆଲ ସ୍ପୋର ଆବସେଣ୍ଟ ଥାଏ। ସେମିତି ଡ୍ୟୁଟେରୋମାଇସେଟିସ୍ କ୍ଷେତ୍ରରେ ଆସେକ୍ସୁଆଲ ସ୍ପୋର ଏକ୍ସୋଜିନସ୍ ହେଇଥାଏ, ଯାହାକୁ ଆମେ କୋନିଡ଼ିଆ କହୁ, ତା ସହିତ ସେକ୍ସୁଆଲ ସ୍ପୋର ଆବସେଣ୍ଟ ଥାଏ। ତାହେଲେ ଏଇଟା ଆମର କ'ଣ ସରିଗଲା? ଫଞ୍ଜାଇ କିଙ୍ଗଡମ୍ ଆମେ ଟୋଟାଲ କଭର କରିଦେଲେ। ଏଠି ଆମର ଫଞ୍ଜାଇ କିଙ୍ଗଡମ୍ ସରିଗଲା। ତାପରେ ଆମେ ମୋନେରା କିଙ୍ଗଡମ୍ ପଢ଼ିବା। କିଙ୍ଗଡମ୍ ମୋନେରା, ତାପରେ ପ୍ରୋଟିଷ୍ଟା, ତାପରେ plant kingdom, then animal kingdom ଲାଷ୍ଟକୁ ପଢ଼ିବା।